ଜୟ ଜଗନ୍ନାଥ ପିଲାମାନେ, ଆଶା କରେ ତୁମମାନେ ସବୁ ଭଲରେ ଥିବ, ନିଜର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। ଆଜିର ଆମର ଟପିକଟି ହେଉଛି ନର୍ଥ ଇଷ୍ଟ ଇଣ୍ଡିଆ, ଉତ୍ତର ପୂର୍ବ ଭାରତ। ତେବେ ନର୍ଥ ଇଷ୍ଟ ଇଣ୍ଡିଆ କହିଲେ ବେସିକାଲି 8 ଗୋଟି ଷ୍ଟେଟ୍ସକୁ ନେଇ ଗଠିତ। ଠିକ୍ ଅଛି। ସେ 8 ଗୋଟି ଷ୍ଟେଟ୍ସକୁ ଆମେ ଅଷ୍ଟଲକ୍ଷ୍ମୀ କହିଥାଉ। ସେ 8 ଗୋଟି ଷ୍ଟେଟ୍ସ କ'ଣ କ'ଣ, ସେ 8 ଗୋଟି ରାଜ୍ୟ କ'ଣ କ'ଣ, ତାକୁ ଜାଣିବା ପୂର୍ବରୁ ପ୍ରଥମେ ମୁଁ ଗୋଟେ ଇଣ୍ଡିଆର ମ୍ୟାପ୍ ଡ୍ର କରୁଛି। I am not very good at drawing, okay? So ତୁମମାନେ ଏଟାକୁ ଚଳେଇ ନିଅ। Basically, this is the map of India. ଆମେ ଏଇ ରିଜନକୁ ନର୍ଥ ଇଷ୍ଟ ରିଜନ କହୁ। ଏଠି ଥିବା ରାଜ୍ୟଗୁଡ଼ିକୁ, ଏଥିରେ 8 ଗୋଟି ରାଜ୍ୟ ଅଛି, ତେଣୁ ଆମେ ଏହାକୁ ଅଷ୍ଟଲକ୍ଷ୍ମୀ କହିଥାଉ। ତେବେ ଆଗରୁ ଏଥିରେ 7 ଗୋଟି ରାଜ୍ୟ ଥିଲା, ସେତେବେଳେ ଆମେ ଏମାନଙ୍କୁ କହୁଥିଲେ ସେଭେନ୍ ସିଷ୍ଟର ଷ୍ଟେଟ୍ସ ବା ସାତ ଭଉଣୀ ରାଜ୍ୟ କହୁଥିଲେ। ସେତେବେଳକୁ ଏଇ ଯେଉଁ ସିକିମଟା ଦେଖ, ଏଇ ଯେଉଁ ଶିବଲିଙ୍ଗ ପରି ଉପରକୁ ଉଠିଛି, ଏଇଟା ସିକିମ। ସିକିମଟା ସେଇ ସମୟରେ ରାଜ୍ୟ ନଥିଲା, ତେଣୁ ଆମେ ସେ ସମୟରେ କହୁଥିଲେ ସେଭେନ୍ ସିଷ୍ଟର ଷ୍ଟେଟ୍ସ। ଆଉ ତେବେ ଜାଣି ରଖ, 1975 ମସିହାରେ 22ତମ ରାଜ୍ୟର ମାନ୍ୟତା ପାଇଥିଲା ସିକିମ। ତା ପରଠାରୁ ସାତ ଭଉଣୀ ଅଷ୍ଟଲକ୍ଷ୍ମୀ ହୋଇଗଲେ। ତେବେ ଅଷ୍ଟଲକ୍ଷ୍ମୀ କହିଲେ କେଉଁ କେଉଁ ରାଜ୍ୟକୁ ବୁଝାଉଛି, ତାହା ଗୋଟେ ଟ୍ରିକ୍ରେ ମନେ ରଖିବା। ଟ୍ରିକ୍ଟି ହେଉଛି ଅ ଆ ନାମ ତିମି ମେସି। You can see there are 8 codes, 1 2 3 4 5 6 7 8। ଗୋଟେ ଗୋଟେ କରି ମୁଁ ସବୁ ଗୁଡ଼ାକ ଦେଖେଇବି। ଓ ମାନେ ଅରୁଣାଚଳ ପ୍ରଦେଶ। ଏଇ ପୋର୍ସନଟାକୁ ଆମେ କହୁଛେ ଅରୁଣାଚଳ ପ୍ରଦେଶ। ଏହା ହେଉଛି ଭାରତର ପୂର୍ବତମ ରାଜ୍ୟ। ଆମେ ଏମିତି ବି କହିପାରିବା, ଭାରତରେ ସର୍ବପ୍ରଥମେ ସୂର୍ଯ୍ୟୋଦୟ ଏଇ ରାଜ୍ୟରେ ହୋଇଥାଏ। ତାହା ମଧ୍ୟ ଗୋଟେ ଟ୍ରିକ୍ରେ ତୁମେ ମନେ ରଖିପାରିବ। ରାଜ୍ୟର ନାମଟି ହେଉଛି ଅରୁଣାଚଳ ପ୍ରଦେଶ। ଅରୁଣ କହିଲେ ସୂର୍ଯ୍ୟ, ତେଣୁ ପ୍ରଥମ ସୂର୍ଯ୍ୟୋଦୟ ଆମର ଅରୁଣାଚଳ ପ୍ରଦେଶରେ ହେଇଥାଏ। ଏହା ହେଉଛି ପୂର୍ବତମ ରାଜ୍ୟ। ଠିକ୍ ଅଛି। ନେକ୍ସଟ ରାଜ୍ୟଟି ହେଉଛି ଆ। ଆ ମାନେ ଆସାମ। ଆସାମଟା ଏମିତି ୱାଇ ପରି ଗୋଟିଏ ରାଜ୍ୟ, ଏଇ ପୋର୍ସନରେ ସେ ଅଛି। ଠିକ୍ ଅଛି। ଇଏ ହେଉଛି ଆମର ଆସାମ, ଯେଉଁଟା ଆମର ପ୍ରଚୁର ମାତ୍ରାରେ ଚାହା ଚାଷ ହୋଇଥାଏ। ନେକ୍ସଟ ଆମର ହେଉଛି ନା ଆଉ ମ। ନାରୁ ନାଗାଲାଣ୍ଡ, ମରୁ ମଣିପୁର। ଏଇ ପୋର୍ସନରେ ନାଗାଲାଣ୍ଡ ଅଛି, ନାଗାଲାଣ୍ଡର ଠିକ୍ ତଳକୁ ମଣିପୁର ଅଛି। ନେକ୍ସଟ ରାଜ୍ୟ ଦୁଇଟି ହେଉଛି ଆମର ତିମି। ତିରୁ ତ୍ରିପୁରା, ମିରୁ ମିଜୋରାମ। ତେବେ ଏଇ ଯେଉଁ ପୋର୍ସନଟି ବାହାରିଛି, ତାକୁ ଆମେ କହିପାରିବା ତ୍ରିପୁରା, ଆଉ ଏଇ ପୋର୍ସନଟିକୁ ଆମେ କହିପାରିବା ମିଜୋରାମ। ଆଉ ଦୁଇଟି ରହିଲା ମେସି। ମେରୁ ହେଉଛି ମେଘାଳୟ। ଆସାମର ଠିକ୍ ତଳକୁ ଏଇ ପୋର୍ସନରେ ଆମର ଅଛି ମେଘାଳୟ। ଏବଂ ଏଇ ଯେଉଁ ସିକିମ, ଅଲରେଡ଼ି ମୁଁ କହିସାରିଛି, ଏଇ ଯେଉଁ ପୋର୍ସନଟି ଉପରକୁ ଉଠିକି ଅଛି, ଏଇଟା ହେଉଛି ସିକିମ। ସିକିମର ଠିକ୍ ପଶ୍ଚିମ ପଟେ ଆମର ନେପାଳ ଅଛି, ଆମର ପଡ଼ୋଶୀ ଦେଶ। ସିକିମର ଠିକ୍ ଡାହାଣ ପଟେ ବା ଆମର ପୂର୍ବ ପଟେ ଭୁଟାନ ଅଛି। ଆଉ ଅରୁଣାଚଳ ପ୍ରଦେଶର ବର୍ଡ଼ରକୁ ଲାଗି ତାର ଉତ୍ତରରେ ଆମର ଚାଇନା ଅଛି। ତେବେ ତୁମେମାନେ ମଡ଼ିଫାଏ ମଧ୍ୟ କରିପାର ଏଇ ଟ୍ରିକ୍ଟିକୁ। ଫିଲହାଲ ତୁମେ ଏଇଟାକୁ ମନେ ରଖ। ଆଜିର ଆମର ଟପିକ୍ଟି ତୁମକୁ କେମିତି ଲାଗିଲା କମେଣ୍ଟରେ ଜଣାଇବ। ନେକ୍ସଟ ଆମେ ଭିଡ଼ିଓ ବନେଇବା ଇଣ୍ଡିଆର ସମସ୍ତ ରାଜ୍ୟ ଆଉ ତାର ରାଜଧାନୀ ବିଷୟରେ। ବର୍ତ୍ତମାନ ପାଇଁ ରହୁଛି। Thank you.